ଆଜି ବିଧାନସଭା ଘେରାଉ କରିବାକୁ ଯାଉଛି ବିଜୁ ଜନତା ଦଳ। ଆପଣମାନେ ଦେଖିପାରୁଥିବେ, ମୁଁ ବିଧାନସଭା ସାମ୍ନାରେ ଛିଡ଼ା ହେଇଛି, ଯେଉଁଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଗତ 3-4 ଦିନ ଧରି ଗୃହ ଭିତରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ସାର ପ୍ରସଙ୍ଗ କଥା କୁହନ୍ତୁ, ସେମାନେ ମହିଳା ଦୁଷ୍କର୍ମ କଥା, କୁକର୍ମ କଥା କୁହନ୍ତୁ ଏବଂ ତମାମ ପ୍ରସଙ୍ଗକୁ ନେଇ ହାଉସ୍କୁ ମଧ୍ୟ ଚାଲିବାକୁ ଦେଉନଥିଲେ, ଆଡଜର୍ନ କରୁଥିଲେ। ଏବଂ ତାପରେ ଯଦି ଆଜି କହିବା, ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତରେ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର କ୍ଷମତା ସଙ୍କୁଚିତ ହେବା ପରେ ଗୋଟିଏ ପଟେ ସରକାର କିଛି ଭିନ୍ନ ଯୋଜନା କରୁଥିଲା ବେଳେ କାହିଁକି ପଞ୍ଚାୟତ ବ୍ୟବସ୍ଥାରେ କ୍ଷମତା ସଙ୍କୁଚିତ ହେଉଛି, ତାକୁ ନେଇକି ଆଜି ବିଜୁ ଜନତା ଦଳର ଆମେ କହିପାରିବା ଗୋଟେ ବହୁତ ବଡ଼ ରାଲି ଏବଂ ବିଧାନସଭା ଘେରାଉର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ, ବିଧାନସଭା ପରିସରରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରତି ଆପଣ ଯେଉଁ ପୋଷ୍ଟ ଗୁଡ଼ିକ ଦେଖୁଛନ୍ତି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅଲ୍ଟରନେଟିଭ୍ ୱେରେ ସବୁ ଗାଡ଼ିକୁ ଚେକିଂ ମଧ୍ୟ କରାଯାଉଛି ଏବଂ ପୋଲିସ ଅଫିସରମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି, ସବୁ ଗାଡ଼ିକୁ ଚେକିଂ କରାଯାଉଛି। ଯେଉଁ ସବୁ ଗାଡ଼ିକୁ ଗୋଟିଏ ପରେ ଗୋଟିଏ ଚେକିଂ କରାଯାଉଛି। ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ ଅଛନ୍ତି କି କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ସୁରୁଖୁରୁ ଢଙ୍ଗରେ ଚାଲିବ, ଟ୍ରାଫିକ୍ ବ୍ୟବସ୍ଥାକୁ। ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କେଉଁଭଳି ଭାବେ ଚେକିଂ କରାଯାଉଛି। ଗାଡ଼ି ଗୁଡ଼ିକ ଚେକିଂ କରାଯିବା ସହିତ ଗୋଟିଏ ପରେ ଗୋଟିଏ ଗାଡ଼ି କେଉଁଭଳି ଭାବେ ଠିକ୍ ଢଙ୍ଗରେ ଯାଇପାରିବ ଏବଂ ସୁରକ୍ଷା କେମିତି କମ୍ପ୍ରମାଇଜ୍ ନ ହୋଇପାରିବ, ତା ଗୋଟିଏ ବର୍ତ୍ତମାନ ବଡ଼ କଥା। ଆପଣମାନେ ଦେଖିପାରୁଥିବେ, ଯେହେତୁ ପୂର୍ବରୁ ନଜିର ରହିଛି କି ବିଧାନସଭା ଘେରାଉ ସମୟରେ ସମସ୍ତେ କେଉଁଠି ନା କେଉଁଠି କେଉଁ ଅଲଗା ରାସ୍ତା ଦେଇ ବିଧାନସଭା ଆଡ଼କୁ ପଶି ଆସନ୍ତି, ସେଇଥିପାଇଁ ଆମେ କହିପାରିବା, ଆପଣ ଦେଖିପାରୁଥିବେ ଅଲଗା ଅଲଗା ସବୁ ଆଉଟପୋଷ୍ଟ କରାଯାଇଛି ଏବଂ ତା ସହିତ ଧୀରେ ଧୀରେ ଆମେ କହିପାରିବା ସମସ୍ତ ଯେଉଁ ସୁରକ୍ଷା ଗୁଡ଼ିକୁ ଯାଞ୍ଚ କରାଯାଉଛି। ମୁଁ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ କି ଗୋଟିଏ ପଟେ ଯେତେବେଳେ ଆପଣ ଦେଖୁଛନ୍ତି, ଏଜି ଛକ ପଟ ରାସ୍ତାରୁ ପୁରା ସେଠି ମଧ୍ୟ ଗୋଟିଏ ଚେକପୋଷ୍ଟ କରାଯାଇଛି, ଯେଉଁ ଚେକପୋଷ୍ଟରେ ଯେଉଁ ଗାଡ଼ି ଗୁଡ଼ିକର ଏପଟେ ଆସିବାର ଆବଶ୍ୟକତା ନାହିଁ, ତାକୁ ମଧ୍ୟ ଯାଞ୍ଚ କରି ଛଡ଼ାଯାଉଛି। ସେ ଗୋଟେ ଆପଣମାନେ ଦେଖୁଛନ୍ତି। ଏବଂ ଅପରପକ୍ଷରେ ମୁଁ କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଜୁମ୍ କରି ଟିକେ ଦେଖିବା ପାଇଁ, ଯେଉଁଠି ଦେଖୁଛନ୍ତି ଆପଣ କି ଗାଡ଼ି ଗୁଡ଼ିକ ଚେକିଂ କରି କରି ଧୀରେ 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 ସେମାନଙ୍କର ଯେଉଁ ରହିଛି ଗାଡ଼ି ଗୁଡ଼ିକୁ ଠିକ୍ ଇଏରେ ଆମେ କହିପାରିବା କି ଯେଉଁ ଗାଡ଼ି ଗୁଡ଼ିକର ଆସିବାର ଆବଶ୍ୟକତା ନାହିଁ, ସେ ଗାଡ଼ିକୁ ମଧ୍ୟ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ ସୁରକ୍ଷାକୁ କୌଣସି ଦୃଷ୍ଟିରେ କମ୍ପ୍ରମାଇଜ୍ କରାଯିବନି ବୋଲି ପୂର୍ବରୁ ଯାହା ବିଧାନସଭା ଆରମ୍ଭ ପୂର୍ବରୁ ସୂଚନା ଦେଇଥିଲେ ଡିଜିପି ୱାଇ ବି ଖୁରାନିଆ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଜି ମଧ୍ୟ କଂଗ୍ରେସର କୃଷକ ମୋର୍ଚ୍ଚା ସେ ବି ମଧ୍ୟ ଘେରାଉ କରିବାକୁ ଯାଉଛି, ତେବେ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଗୋଟିଏ ପଟେ କଂଗ୍ରେସ ମଧ୍ୟ ଘେରାଉ କରିଛି, ଗୋଟିଏ ପଟେ ବିଜେଡି ମଧ୍ୟ ଘେରାଉ କରିଛି। ତେବେ ଏ ପରିପ୍ରେକ୍ଷୀରେ ସବୁଠୁ ବଡ଼ କଥା କି ଆଜି ବିଧାନସଭାର ସୁରକ୍ଷା ଆପଣମାନେ ଦେଖିପାରୁଥିବେ, ଏଠି 4 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି ଏବଂ ବିଧାନସଭାର ନିଜସ୍ୱ ସୁରକ୍ଷା କର୍ମୀମାନେ ମଧ୍ୟ ମୁତୟନ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ବିରୋଧୀ ଦଳମାନେ ଆମେ କହିପାରିବା ହାଉସ୍ ଘେରାଉ କରିବାକୁ ଯାଉଛନ୍ତି, ସେହି ସମୟରେ ବିଧାନସଭାର ସୁରକ୍ଷା ବର୍ତ୍ତମାନ ସବୁଠୁ ଉପରିସ୍ଥ ସ୍ତରରେ ଅଛି ଏବଂ ବିଧାନସଭାର ସୁରକ୍ଷା କେଉଁଭଳି ଭାବରେ ରହିଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।